ଲାଜ ଲାଗୁଛି, ମୋତେ ଲାଜ ଲାଗୁଛି। ତ କୁଆଡ଼େ ଗଲା କେଜାଣି? ତ ମୁଁ ଏବେ ବାହାରି ପଡ଼ିଲି ପୁରୀ ଯିବା ପାଇଁ ମେକଅପ୍ ହେଇକି। ମୁଁ ଏବେ ମେକଅପ୍ ନେଉଛି। ତ ମୋ ସ୍ୱାମୀ ବି ସିଆଡ଼େ ଭିଡ଼ିଓ କରିଚାଲିଛନ୍ତି, ମୁଁ ବି ମଧ୍ୟ କଥା ହେଉଛି। ତ ସାଙ୍ଗମାନେ, ଯେଉଁ ଗରମ, ଗରମରେ ଯେତେ ବି ଯାହା ମେକଅପ୍ ନେଲେ ତ ସେ ସବୁ ଝାଳରେ ହିଁ, ମାନେ ମୋର ଆଜି ମେକଅପ୍ଟା ବି ବହୁତ ଖରାପ ହେଇଯାଇଛି, ଠିକ୍ ଗୋଟେ ଅସୁରୁଣୀ ଟାଇପ୍ର। ଆଉ ବହୁତ ଗରମ ହେବାରୁ ମୁଁ ସେଠି ଫ୍ୟାନ୍ଟା ଲଗେଇଲି, କାରଣ ମାନେ ଗରମ ହେଉନଥିବ ତ ମେକଅପ୍ ନେଲା ପରେ ବହୁତ ଅଧିକ ଗରମ ହୁଏ। ତ ଏଇଆ ହେଉଛି କଥା ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଉଛି। ନା ସାହସ ଅଛି, ନା କେଉଁଠି ଯିବାରେ ବୁଲାବୁଲି କରିବା ଇଣ୍ଟରେଷ୍ଟ ଅଛି, କିଛି। ଲୁଙ୍ଗିଟା ଦିଅ, ଲୁଙ୍ଗିଟା ଦିଅ, ଲୁଙ୍ଗିଟା ଦିଅ। କଣ ଇଏ କାଟିବ? ତ ସାଙ୍ଗମାନେ, ମୁଁ ପରଫ୍ୟୁମ୍ ଲଗାଇଲା ବେଳେ ମୋ ସ୍ୱାମୀ କ'ଣ କହୁଛନ୍ତି ଆପଣମାନେ ଟିକେ ଶୁଣନ୍ତୁ। ଦେଖନ୍ତୁ ମୋ ସ୍ୱାମୀ କ'ଣ କହୁଛନ୍ତି।
ନା, ମୁଁ ତାକୁ ଲଗେଇଲେ କ'ଣ ହବ, ନ ଲଗେଇଲେ କ'ଣ? ଆଉ ବୁଢ଼ା ବୟସରେ କ'ଣ ହବ? ଆଉ ନା ବାଡ଼ୁଅ ଯାଉନି।
ମୁଁ ସବୁବେଳେ ଯାଏ। ବନ୍ଦ କର, ବନ୍ଦ କର। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ welcome. I am very good morning. ତ ସାଙ୍ଗମାନେ, ଆମେ ପୁରୀ ଯାଉଛୁ ଆଉ ପୁରୀରେ କ'ଣ ଭିଡ଼ିଓ ଫିଡ଼ିଓ କ'ଣ ସୁଟ୍ କରିବୁ, ତାପରେ ଆପଣମାନଙ୍କୁ ଦେଖେଇବୁ। କହୁନ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଡ଼ି ଚାଲ।
ଆଉ ଆସ। ଭିଡ଼ିଓ କରୁଛୁ ପୁଣି ଭିଡ଼ିଓ। ଚାଲ ରେ, ଚାଲ ଚାଲ, ବାପା ଗୋଟେ ଦେଖିଦେବା। ଚାଲ ରେ।
ସେଠି ବସିବୁ?
ଏଇଟା ମାଇଲ, ଏଇଟା ମାର। ବୁବୁଲି ଠିଆ ହେଇଛନ୍ତି।
ହଁ, କ'ଣ ଜେଜେମାଇଁ କ'ଣ ଆଣିବୁ?
ତ ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁ ରାସ୍ତା। ଟିକେ ହାଇ କରିଦେଲୁ। ତ ଆମେ ଚାଲିଛୁ ପୁରୀ। ଜାଗା ମୁଣ୍ଡରେ ପହଞ୍ଚିକି ଆପଣମାନଙ୍କୁ ଭିଡ଼ିଓ ଦେଖେଇବୁ। ଆଉ ଆମ ଗାଁର ରାସ୍ତା ଦେଖନ୍ତୁ, ପରିବେଶ ଯେମିତି କଳୁଷିତ, କିନ୍ତୁ ପରିବେଶ ଏଠି ବହୁତ ଭଲ। ତ ଏଇଟା କେହି ମଜାକ ନେଇଯିବେ, ଏଇଟା କେହି ସିରିୟସଲି ନେବେନି, ହେଲା କି? ଦେଖନ୍ତୁ ଧାନ ବିଲ। ଧାନ ବିଲ ପୁରା ଗ୍ରୀନ୍ ଗ୍ରୀନ୍ ରହିବ, ବଢ଼ିଆ ଲାଗିବ ନା? କଣ ନେବୁ ଭାଇ? ଗୋଟେ କୁରକୁରିଟେ ଦେଲ। ତୁ କୋଉଟା ନେବୁ? କୋଉଟା ନେବୁ? କୋଉଟା ନେବୁ? ହଁ, ସେଇ ଭାଇ, ଟିକେ ଚିରିକି ଦଉନ, ଟିକେ ଚିରିକି ଦଉନାହାନ୍ତି। ଏ ରଖୁଛି। କୋଉଟା ମକା? ଏ କୁରକୁରି ଏଇ ଗୋଟେ। ମାନେ ଏଇଟା ହେଉଛି ମାନେ ମାତା ମଠକୁ ଯିବା ରାସ୍ତା। ତ ଆମେ ବର୍ତ୍ତମାନ ମାତା ମଠ ଆଡ଼େ ଯାଉଛୁ। ମାତା ମଠ ରାସ୍ତା କେମିତି ଆପଣ।
ମଲା କିରି ମଲା ହେଇଯାଉଛି।
ତେଲ। ବଢ଼ିଆ ଜାଗା। ଏଇଟା ବଢ଼ିଆ। ବାବା ଏଠି ଆସୁଛନ୍ତି କଥା ହେଇଯାଇ। କ'ଣ ଜୋତା ଷ୍ଟାଣ୍ଡ କୋଉଠି ଯେ? କୋଉଠି? ଗାଡ଼ି ପାଖେ ଥୋଇ ଦେଇକି ଆସ, ଚାଲ। ଓହୋ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ବହୁତ ପ୍ରକାର ସବୁ ଦୋକାନ ପଡ଼ିଛି। କାରଣ ଆମେ ଆଉ ଥରେ ଆସିଥିଲୁ, ଏଠି ଦୋକାନ ବି କିଛି ପଡ଼ିନଥିଲା। ଏଇ ଏଇ ଇଆଡ଼େ ରେ। ତ ସାଙ୍ଗମାନେ, ଏଠି ଯାଉ ଯାଉ ଜଗନ୍ନାଥ ଆଗେ ପଡ଼ିବେ। ଜଗନ୍ନାଥ ମାନେ ସେଠି ସ୍ଥାପିତ ଅଛନ୍ତି। ତ ଜଗନ୍ନାଥ ଏଠି ପଡ଼ିବେ। ତ ବାପ ପୁଅ ଆଗେଇ ଚାଲିଛନ୍ତି। ତ ଏଠି ଗରୁଡ଼ ଅଛନ୍ତି। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଏ ତ ଏଠି ମହାପ୍ରଭୁ ଚୈତନ୍ୟ ଏଠି ବସବାସ କରୁଛନ୍ତି, ଆଉ ଅନ୍ୟାନ୍ୟ ଦେବତାମାନେ ମଧ୍ୟ ଏଠି ବସବାସ କରୁଛନ୍ତି। ତ ଗାଇସ୍, ଏମିତି ଜାଗାକୁ ଯିବା ପାଇଁ ବହୁତ ଖୁସି ଲାଗେ, ଯେହେତୁ ଏଇଟା ଶାନ୍ତିପୂର୍ଣ୍ଣ ଜାଗା। ତ ମନ ଆଉ ଆତ୍ମା, ଶରୀର ସବୁକିଛି ପବିତ୍ର ହେଇଯାଉଛି। ତ ସାଙ୍ଗମାନେ, ଜାଗା କେମିତି ଲାଗୁଛି, ତ ଆସନ୍ତୁ ଦେଖିବା। ଏଠି ମହାପ୍ରଭୁ ଚୈତନ୍ୟଙ୍କ ମୂର୍ତ୍ତି ଏଠି ସ୍ଥାପିତ ହୋଇଛନ୍ତି ଏବଂ ଏଠି ମହାବୀର ବଜରଙ୍ଗବଲି ବି ଏଠି ସ୍ଥାପିତ ହୋଇଛନ୍ତି। ତ ଜାଗାଟା ବହୁତ ସୁନ୍ଦର। ତ ସେଠି ସବୁ କିଛି ମାନେ ଦେଖିବାକୁ ମିଳେ। ତ ସାଙ୍ଗମାନେ ଦେଖନ୍ତୁ, ଜାଗାଟା ବହୁତ ଭଲ। ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ, ଆସନ୍ତୁ ବୁଲି ଦେଖିବା ଶନିଦେବଙ୍କ ମନ୍ଦିର। ସେଠି ମହାପ୍ରଭୁ ଶନିଦେବ ବିରାଜମାନ କରିଛନ୍ତି। ତ ଦେଖନ୍ତୁ, ଏଇଟା ହେଉଛନ୍ତି ଶନିଦେବ ମନ୍ଦିର। ତ ଇଏ ହେଉଛି ଶନିଦେବଙ୍କ ବାହନ। ପୁଅ ଦେଖ, ଏଇଟା ଦେବସଭାଟି।
ଜେଜେ ଠିଆ ହେଇଛି ଏଠି, ବଗୁଲି ଠିଆ ହେଇଛି ଏଠି, ପ୍ରକାଶ ଆଉ ନାଚିଆ ସବୁ ଖେଳୁଛନ୍ତି।
ଦେଖ ଦେବସଭା। ମୋ ପୁଅ ଏଠି।
କୋଉଠି ଖେଳୁଛୁ?
ପୁଅ, ଟିକେ ହାଇ କରିଦେଲୁ।
କୋଉଠି ଖେଳୁଛୁ?
ତ ସାଙ୍ଗମାନେ, ଏଇଟା ହେଉଛି ଦେବସଭା। ଆଉ ଏଠି ଗାଈ ମାନେ 33 କୋଟି ଦେବାଦେବୀ ଗାଈଙ୍କ ଦେହରେ ଏଠି ଅଛନ୍ତି। ତ ସମସ୍ତ ଦେବାଦେବୀ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ। ହଁ, ଦିଆହବ। ଏପଟକୁ ଆସ, ଏପଟକୁ ଆସ, ଏପଟକୁ। ସେ ଗାଈ ସତରେ ସେ ଗୋଟେ ଗାଈ ଠିଆ ହେଲା ଭଳିଆ ଦେଖ। ତ ଏଠିର ଲୋକେସନ୍ ବହୁତ ଭଲ। ଏଠି ଛୋଟ ପିଲା ଖେଳିବା ପାଇଁ ସବୁ ଏଠି ଅଛି। ପୁଅ ଖେଳୁନୁ, ପୁଅ ଖେଳୁନୁ, ଖେଳୁନୁ, ଖେଳେ। ଏଇଥିରେ ଖେଳିବୁ ନା ଖସଡ଼ାରେ ଖେଳିବୁ? ମୋ ପୁଅ ଏଇନେ ଖେଳିବ।
କୋଉଥିରେ ଖେଳିବୁ?
ନା ଦୋଳିରେ ଖେଳିବୁ? ହଁ, ଆଗ ବଡ଼ ଲୋକ ଖେଳିପାରିବେ ଏଠି? ହଁ, ପୁଅକୁ ବସଉନ, ପୁଅକୁ ବସ।
ଆରେ ମା, ସେଥିରେ ଓଳିବୁ।
চলো চলো চলো, পুরালি হবে।
ସଇଲାଣି, ସେଠି ଗଲେ କିଛି ନେଇକି ଦେଢ଼ ନମ୍ବର ଗୋଟେ।
ତ ଆସନ୍ତୁ ଦେଖିବା, ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଏଠି ଅବସ୍ଥାନ କରିଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ଭଲ ଜାଗା। ଆସନ୍ତୁ ବୁଲିକି ଦେଖିବା। ଏଠି ବୁଦ୍ଧଙ୍କ ମୂର୍ତ୍ତି ଏବଂ ଶିବଲିଙ୍ଗ ସ୍ଥାପନ ହୋଇଛନ୍ତି। ତାପରେ ସେପଟେ ଗୋଟେ ଡଙ୍ଗାରେ, ମାନେ ଡଙ୍ଗାରେ ସେଠି କିଛି ତିଆରି ହେଇଛି। ତ ସେଇଟା କ'ଣ ମୁଁ ତ କହିପାରିବିନି। ତ ଆସନ୍ତୁ ବୁଲିକି ଦେଖିବା। ତ ସାଙ୍ଗମାନେ, ଏପଟେ ସାଗର ମନ୍ଥନ ଚାଲିଛି। ଯେଉଁ ସାଗରରେ ମନ୍ଥନ ଥିଲା ସବୁ ଦେବତାମାନେ ଏବଂ ଅସୁରମାନେ। ତ ସାଗର ମନ୍ଥନ ଯେଉଁ ହେଇଥିଲା, ତ ସାଗର ମନ୍ଥନ ଏପଟେ।
ମା ମହାଲକ୍ଷ୍ମୀ ଏଠି ଦଣ୍ଡାୟମାନ ହେଇଛନ୍ତି, ଆଉ ସେପଟେ ସାଇଡ଼୍ କି ଶ୍ରୀକୃଷ୍ଣ ବି ମାନେ ଦଣ୍ଡାୟମାନ ହେଇଛନ୍ତି। ତ ଆସନ୍ତୁ ବୁଲି ଦେଖିବା ସାଙ୍ଗମାନେ। ତ ଏଠି ଚୈତନ୍ୟଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପିତ ହୋଇଛନ୍ତି। ତ ଏଠି ୱାଟର ପ୍ରୁଫ୍ ଅଛି, ବହୁତ ବଢ଼ିଆ ଲାଗୁଛି ଆଉ ଏଠାର ଲୋକେସନ୍ ବହୁତ ସୁନ୍ଦର। ତ ଚାଲନ୍ତୁ ବୁଲି ଦେଖିବା। ତ ସାଙ୍ଗମାନେ, ସବୁଆଡ଼େ ବୁଲିବା ପରେ ଏଠି ଆମେ ଦେଖିଲୁ ବାମ ପାର୍ଶ୍ୱରେ ମହାଦେବଙ୍କର ମୂର୍ତ୍ତି ଦଣ୍ଡାୟମାନ ଥିଲେ, ଆଉ ଡାହାଣ ପାଖରେ ଏଠି ମହାପ୍ରଭୁ ଚୈତନ୍ୟ ଶୟନ କକ୍ଷରେ ଶୟନ କରିଥିଲେ। ତା ପାଖରେ ହିଁ ନାରଦଙ୍କର ମୂର୍ତ୍ତି ହିଁ ମାନେ ସ୍ଥାପିତ ଥିଲେ। ତ ଜାଗାଟା ବହୁତ ସୁନ୍ଦର, ଆସନ୍ତୁ ଦେଖିବା। ତ ସାଙ୍ଗମାନେ, କିଛି ବାଟ ଗଲା ପରେ ଆମେ ଦେଖିଲୁ ଗାଈ ଗୁହାଳ। ତ ମୁଁ ଭାବିଲି ଗାଈ ଗୁହାଳ ବୋଧେ କାରୁକାର୍ଯ୍ୟ ହେଇଛି, କିନ୍ତୁ ନା, ତ ସେଠି ଗାଈ ଗୁହାଳ ହିଁ ଥିଲା। ତ ସାଙ୍ଗମାନେ, ସବୁଆଡ଼େ ବୁଲାବୁଲି ସରିଲା ପରେ ଆମେ ବାହାରିଲୁ ଆମ ଗାଁ ଅଭିମୁଖେ। ତ ଚାଲନ୍ତୁ ଯିବା। ତ ଆମେ ଘରକୁ ଫେରିବା ବାଟରେ ଆମେ ଦେଖିଲୁ ତାଳ ଭାଇ ତାଳ ହାଣୁଥିଲେ। ତ ସେଠି ତାଳ ମାନେ ବିକ୍ରି ହେଉଥିଲା। ତ ଆମର ଯେହେତୁ ଖାଇବାର ଇଚ୍ଛା ଥିଲା, ଆମେ ମୋ ପୁଅ ପାଇଁ ତାଳ ସେଠି କିଣିଲୁ। ତ ବହୁତ ଭିଡ଼ ସେଠି ଥିଲା ଆଉ ଦବାରେ ଟିକେ ଲେଟ୍ ହେଇଗଲା, ତ ଆମେ ବହୁତ ସମୟ ୱେଟ୍ କଲୁ। ତ ଏବେ ଦେଖନ୍ତୁ ଗୁନୁର କମି ବଦମାସ, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ତାଳ ଖାଇବା ମାନେ ଇଚ୍ଛାରେ
ଏମିତି ବଇଛୁ, ଗୋଡ଼ଟା ରଖ।
ପୁରା ଭାବମଗ୍ନ ହେଇଯାଇଛି। ତ କ'ଣ କରାଯିବ, ପିଲାଟା କେତେ ସମୟ ୱେଟ୍ କରିବ?
ଭଲ ଭଲ ଲଙ୍କା ଟିକେ ଦେଖିକି ଦିଅ, ପାକଳ ପାକଳ। ଇଏ ଦେଶୀ ଲଙ୍କା ନା ବିଲ ଲଙ୍କା ଯେ ମାନେ ବାରି ଲଙ୍କା?
ତ ସାଙ୍ଗମାନେ, ଫେରିବା ରାସ୍ତାରେ ଆମେ ଦେଖିଲୁ ବଢ଼ିଆ ବଢ଼ିଆ ଲଙ୍କା ବିକ୍ରି ହେଉଥିଲା। ତ ମୋର ଇଚ୍ଛା ହେଲା, ମୁଁ ସେ ମଉସାଙ୍କ ଠାରୁ ଲଙ୍କା କିଛି କିଣିଲି। ତ ମଉସା କହିଲେ ଆଉ ସେ କାକୁଡ଼ି ନେଇଯାଅ, କିନ୍ତୁ କାକୁଡ଼ି ଆମର ଦରକାର ହିଁ ନଥିଲା। ତ ମୋର ଯେତିକି ଯାହା ଦରକାର ଥିଲା ମୁଁ ଆଣିଲି। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଗୁନୁ କେତେ ହରକତ କରୁଛି। ତ ଗୁନୁର ବଦମାସ ଆରମ୍ଭ ହେଇଗଲା। ଗୁନୁ ମାନେ ଠିଆ ହେଇ ହେଇ ଗାଡ଼ିରେ ତା ଗୋଡ଼ କ'ଣ ହେଇଗଲା। ସେ ସବୁବେଳେ ଏମିତି ବହୁତ ହରକତ କରେ, କୁଆଡ଼େ କିଛି ବୁଲେଇ ଦିଏନି। ସେ ଗାଡ଼ି ତଳେ ବସି ପଡ଼ୁଛି, ତା ମୁଣ୍ଡ ମାଡ଼ ହେଉଛି, କିନ୍ତୁ ଆମେ ଯେତେ ବି କହିଲେ ସେ ଶୁଣୁନି। ଗୁନୁ କେତେବେଳେ ଏପଟୁ ସେପଟେ ପଳଉଛି। ତ ଏମିତି ବିଭିନ୍ନ ପ୍ରକାର ହରକତ କରୁଛି ସାଙ୍ଗମାନେ। ତ କ'ଣ କରାଯିବ? ତ ଏବେ ଆମେ ଚାଲିଲୁ। ତ ସାଙ୍ଗମାନେ, ଆମେ ଆସି ଫାଇନାଲି ଆମ ଘରେ ପହଞ୍ଚିଲୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଜରୁର ଆପଣମାନେ ଟିକେ କମେଣ୍ଟରେ କହିବେ। ଆଉ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆଉ ଭ୍ୟୁ ଟିକେ ବଢ଼େଇବେ ପ୍ଲିଜ୍ ଦୟା କରିକି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେମିତି କ'ଣ ହେଲା। ଏବେ ଆମେ ରହୁଛୁ। Good bye, take care, Jay Jagannath.